ଦିନକ ପରେ ରଥଯାତ୍ରା, ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଚାଲିଛି ଚୂଡ଼ାନ୍ତ ପ୍ରସ୍ତୁତି। ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ପୋଲିସ ପ୍ରଶାସନ ଦ୍ୱାରା ରଥଟଣା ପାଇଁ ଆଜି ମକଡ୍ରିଲ୍ କରାଯାଉଛି। ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଏହି ମକଡ୍ରିଲ୍ କରାଯାଉଛି। ବଡ଼ଦାଣ୍ଡରେ ଯେପରି ଭାବରେ ସୁରୁଖୁରୁରେ ରଥଟଣା ହେବ, ସେଥିପାଇଁ ଏହି ମକଡ୍ରିଲ୍ କରାଯାଉଛି। ରଥର ଇନର କର୍ଡନ ଏବଂ ଆଉଟଡୋର କର୍ଡନରେ ଯେମିତି ଅଧିକାରୀମାନେ ଏବଂ କର୍ମଚାରୀମାନେ ଦାୟିତ୍ୱରେ ରୁହନ୍ତି, ସେଇଭଳି ଭାବରେ ଏହି ମକଡ୍ରିଲ୍ କରାଯାଉଛି। ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପ୍ରଶାସନ ମକଡ୍ରିଲ୍, ଖାସ କରି ପୋଲିସର ପ୍ରସ୍ତୁତି କିଭଳି ରହିଛି?
ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ସିଂହଦ୍ୱାରରୁ ତିନି ରଥଙ୍କୁ ଗୁଣ୍ଡିଚା ମନ୍ଦିରକୁ ନିଆଯିବ। ସେ ଯେଉଁ 2.5 କିଲୋମିଟରରୁ 3 କିଲୋମିଟର ବ୍ୟାପୀ ଯେଉଁ ରଥ ଟଣାଯିବ, କିଭଳି ଭାବେ ଶୃଙ୍ଖଳିତ ଭାବେ ରଥ ଟଣାଯିବ, ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ତାକୁ ଲକ୍ଷ୍ୟ କରିକିରି ଆଜି ପୁରୀ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ମକଡ୍ରିଲ୍ କରାଯାଇଥିଲା। ଯେଉଁଭଳି ଭାବେ ପ୍ରଥମେ ବଳଭଦ୍ରଙ୍କ ରଥ ଟଣାଯିବ, ତାପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଟଣାଯିବ ଏବଂ ଶେଷରେ କାଳିଆ ଠାକୁରଙ୍କର ନନ୍ଦିଘୋଷ ରଥକୁ ଟଣାଯିବ। ସେଇଭଳି ଭାବେ ଗୋଟିଏ ପରେ ଗୋଟିଏ ରଥ ଯେମିତି ଟଣାଯାଇଥାଏ, ସେଇଭଳି ଭାବେ ମକଡ୍ରିଲ୍ କରାଯାଇଥିଲା। ସେଥିରେ ଆଡ଼ିସନାଲ୍ ଡିଜି ସଞ୍ଜୀବ ପଣ୍ଡା ଉପସ୍ଥିତ ଥିଲେ, ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଉପସ୍ଥିତ ଥିଲେ ଏବଂ ଜିଲ୍ଲାପାଳ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ ଏବଂ ଅରୁଣ ବୋଥ୍ରା ଯିଏକି ଆଇଜି, ସେ ମଧ୍ୟ ଉପସ୍ଥିତ ଥିଲେ। ଆମ ସହିତ ଅଛନ୍ତି ଆଡ଼ିସନାଲ୍ ଡିଜି ସଞ୍ଜୀବ ପଣ୍ଡା। ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା କିଭଳି ଭାବେ ମକଡ୍ରିଲ୍ କରାଯାଇଥିଲା, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ସେଇ ସଦୃଶ କିଭଳି ଭାବେ କରାଯାଇଥିଲା। ସାର୍, ଆମ ବୁଲେଟିନ୍କୁ ସ୍ୱାଗତ କରିବୁ। ସାର୍, ଓଭରଅଲ୍ ସମସ୍ତ ଚାର୍ଜରେ ଆପଣ ଅଛନ୍ତି, କ୍ରାଉଡ୍ କଣ୍ଟ୍ରୋଲ ଠାରୁ ଆରମ୍ଭ କରି ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ଶ୍ରୀମନ୍ଦିରର ସୁରକ୍ଷା, ବଡ଼ଦାଣ୍ଡର ସୁରକ୍ଷା, ବେଳାଭୂମିର ସୁରକ୍ଷା ଏବଂ ଶେଷରେ ରଥ ଟଣାକୁ କିଭଳି ଭାବେ ଶୃଙ୍ଖଳିତ କରାଯିବ।
ଯେଉଁ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛୁ। ଆଉ ପାଖାପାଖି ଆମର 10 ଲକ୍ଷ କ୍ରାଉଡ଼ ହେବେ ବୋଲି, ଭକ୍ତ ଆସିବେ ବୋଲି ଆମେ ଆଶା କରୁଛୁ।
ପାଗ ବି ସାର୍ ବହୁତ,
ପାଗ ବି ବହୁତ ଅନୁକୂଳ ରହିଛି, ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବରେ ଅଧିକ ଭକ୍ତ ଆସିବେ। ପୁଲିସ ବାହିନୀ ତରଫରୁ ଆମେ ପାଖାପାଖି 1000 ଅଫିସର ସହ ପାଖାପାଖି 10,000 ପୁଲିସ କର୍ମୀ ଏଥିରେ ନିୟୋଜିତ ହେବାକୁ ଯାଉଛନ୍ତି। ଆଉ ଯେମିତି ଆପଣ କହିଲେ ଯେ ପୁଲିସ ଆରେଞ୍ଜମେଣ୍ଟର ଗୁଡ଼ାଏ ଦିଗ ରହିଛି। ଗୋଟିଏ ରହିଲା ମନ୍ଦିର ଭିତରର ଆରେଞ୍ଜମେଣ୍ଟ, ତାପରେ ରଥ ଯେତେବେଳେ ଟଣା ହେଉନି କର୍ଡ଼ନ ଆରେଞ୍ଜମେଣ୍ଟ, ଏବଂ ରଥ ଟଣା ବେଳେ ତିନିଟି ରଥର ଅଲଗା ଅଲଗା ଆରେଞ୍ଜମେଣ୍ଟ, ଆଉ crowd control arrangement, traffic arrangement ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏତା ସହିତ VIP security ଏବଂ ଆଉ ଗୋଟେ ମୁଖ୍ୟ ରହୁଛି ଯେଉଁଟା ହେଉଛି ଆମର ଆଣ୍ଟି ଟେରରିଷ୍ଟ ଆରେଞ୍ଜମେଣ୍ଟ। ତେଣୁ ସବୁ ବିଭାଗ ଗୁଡ଼ିକର ଆମେ ଅଲରେଡ଼ି ରିହର୍ସାଲ କରିଚାଲିଛୁ ଆଉ ପୁଲିସ ବାହିନୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ଆଜି ଆମେ ଯେଉଁ ତିନିଟି ରଥ ଯେଉଁ ଟଣା, ତାର ଆମେ ରିହର୍ସାଲ କରୁଥିଲୁ ରିଜର୍ଭରେ, କାରଣ ଏଠିରେ ବିଭିନ୍ନ ଜାଗାରୁ ଫୋର୍ସ ଆସିକି ମୁତୟନ ହେଉଛନ୍ତି। CRPF, କେନ୍ଦ୍ର ସରକାରଙ୍କର ରାପିଡ଼ ଆକ୍ସନ୍ ଫୋର୍ସ ଆସୁଛି, ଆମର ଓଡ଼ିଶା ପୋଲିସର Odisha Swift Action Force, 80 plus OSI platoon, local police, ଏମିତି ବିଭିନ୍ନ ପ୍ରକାର ପୋଲିସ ଏଠିରେ ମୁତୟନ ହେଉଛନ୍ତି।
ତାଙ୍କ ଭିତରେ ସମନ୍ୱୟଟା ସାର୍,
ଆଉ ସମନ୍ୱୟ ତାଙ୍କ ବେସିକାଲି ଯେତେବେଳେ ରଥଟା ଟଣା ହେଉନି ସେତେବେଳେ ଆମର ଜେନେରାଲ କର୍ଡ଼ନ ଲାଗିଛି, ଆଉ ଯେତେବେଳେ ଟଣା ହୁଏ ସେତେବେଳେ ଜେନେରାଲ କର୍ଡ଼ନଟା ଭାଙ୍ଗି ଯାଇକି ତିନିଟା ଅଲଗା ଅଲଗା କର୍ଡ଼ନ ହୁଏ। ତେଣୁ ସେଇଟା କେମିତି ସୁଇଫ୍ଟଲି ହେବ, କେଉଁ ଫୋର୍ସର କ'ଣ କାମ ସେମାନେ କେମିତି ବୁଝିବେ, ସେଇଟା ପାଇଁ ଆଜି ଆମେ ମକଡ୍ରିଲ୍ କରିଛୁ, ଯଦ୍ୱାରା କି ତାଙ୍କ ଭିତରେ କୋଅପରେସନ୍, କୋଅର୍ଡ଼ିନେସନ୍ ଭଲ ରହିବ।
ସାର୍ ସବୁଠୁ ବଡ଼ କଥା, ଯେଉଁ ଯେଉଁ ପୋଲିସ ମୁତୟନ ହେବେ, ଯେଉଁ ଯେଉଁ ଅଧିକାରୀ ମୁତୟନ ହେବେ ଯେଉଁ ଯେଉଁ ରଥରେ, ସେଇମାନଙ୍କୁ ନେଇକରି ଯେ କରାଯାଇଛି।
ଏକ୍ଜାକ୍ଟଲି, ଯେଉଁ ଯେଉଁ ଅଫିସର ଫାଇନାଲି ରଥ ଦିନ ଯେଉଁ ଦାୟିତ୍ୱରେ ରହିବେ, ସେମାନଙ୍କର ଯିଏ କର୍ଡ଼ନରେ ଅଛି ସିଏ ଫାଇନାଲି ଯଦି ତାଙ୍କର ଜଗନ୍ନାଥଙ୍କ ରଥ ରହିଛି, ସେ କେମିତି ସେଠିକି ତାଙ୍କ ଦାୟିତ୍ୱରେ ଯାଇକି ଯୋଗ ଦେବେ, ସେଇଟା ହିଁ ଆଜି ଡ୍ରିଲ୍ ମାଧ୍ୟମରେ ତାଙ୍କୁ ବତାଇ ଦିଆଯାଇଛି।
ସାର୍, ସବୁଠୁ ବଡ଼ କଥା ହେଉଛି ସିଂହଦ୍ୱାର ଯେତେବେଳେ ରଥ ଟଣା ହେବ, ଅନେକ ଜାଗାରେ ଟର୍ଣ୍ଣିଂ ଅଛି, ସେଇ ଦିଗ ଗୁଡ଼ିକ ଉପରେ
ସବୁ ପ୍ରକାର, ଯେମିତି ରଥ କେଉଁ ପଟକୁ ମାଡ଼ିଗଲେ ଆମର ଯେଉଁ ରୋପ୍ ଇନଚାର୍ଜ ମାନେ ରହିଛନ୍ତି ତାଙ୍କୁ କେମିତି ଡାଇରେକ୍ସନ୍ ଦିଆଯିବ, ସେ କେମିତି ମାନେ ଜାଣିପାରିବେ ଯେ ଲେଫ୍ଟକୁ ଟଣାଯିବ କି ରାଇଟ୍କୁ ଟଣାଯିବ, ସେଇ ଜିନିଷଟା ଆଜି ଆମେ ତାଙ୍କୁ ମକ୍ ଡ୍ରିଲ୍ ମାଧ୍ୟମରେ ବୁଝେଇଛୁ।
ନିଶ୍ଚିତ।